ବସ୍ତା ନେଇକି ବିଧାନସଭା ପଶି ଯାଇଛୁ, ଧାନ ବସ୍ତା ପକେଇଛୁ।
ବଜେଟ୍ ଅଧିବେଶନ ବେଳେ ବାହାରେ ଆନ୍ଦୋଳନର ଝଡ଼। ଚାଷୀ, ଶିକ୍ଷକ, ଅଙ୍ଗନବାଡ଼ି ସବୁ ସଂଘର ପୁଳାଏ ଡିମାଣ୍ଡ। ଗାନ୍ଧୀମାର୍ଗରେ ଜନ-ଗର୍ଜନ, ଦୋହଲାଇ ଦେଲାଣି ଆସନ। ବିଧାନସଭାରେ ବିରୋଧୀ ତ ବାହାରେ ଘେରିଲେଣି ଜନତା। ସରକାରଙ୍କ ଅକଲ ଗୁଡ଼ୁମ୍ କାହାକୁ ବୁଝାଇବେ ମୋହନ? ରାଜ୍ୟର ପ୍ରଥମ ବିଜେପି ସରକାର ଆଣିବାକୁ ଯାଉଛନ୍ତି ତାଙ୍କର ତୃତୀୟ ବଜେଟ୍। ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ଅର୍ଥ ବିଭାଗର ମୁଖିଆ ମୋହନ ମାଝୀ ବିଧାନସଭାରେ ବଜେଟ୍ ଉପସ୍ଥାପନା କରିବେ। କୁହାଯାଉଛି, ଏଥର 3.15 ଲକ୍ଷ କୋଟିର ବଜେଟ୍ ଆଣିବାକୁ ଯାଉଛନ୍ତି ମୋହନ ସରକାର। କିନ୍ତୁ ସେ ବଜେଟ୍ ପେଡ଼ିରେ କାହା ପାଇଁ କ'ଣ ଓ କେତେ ରହିଛି, ତାହା ମୋହନଙ୍କ ସୁଟକେସ୍ ଖୋଲିଲେ ଜଣାପଡ଼ିବ। କିନ୍ତୁ ବାସ୍ତବ ଚିତ୍ର ଦେଖିବାକୁ ଗଲେ ମୋହନ ସରକାରଙ୍କୁ ଯେମିତି ଶନିଦଶା ପଡ଼ିଛି, ଚାଷୀ, ଶିକ୍ଷକ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ କେହି ଖୁସି ନାହାନ୍ତି। ସେମିତି ବେକାରୀ ସମସ୍ୟା ଓ ଦରମା ବୃଦ୍ଧି ଆଶା ଆଶାୟୀଙ୍କୁ ଟାଣି ଆଣୁଛି ଭୁବନେଶ୍ୱର ଲୋୟର ପିଏମ୍ଜି ବା ଗାନ୍ଧୀ ମାର୍ଗକୁ। ସମସ୍ତେ ତମ୍ବୁ ଟାଣି ନିଜ ନିଜ ଦାବି ଲେଖି ବସୁଛନ୍ତି ଧାରଣାରେ। ବିକ୍ଷୋଭରେ ଲୋୟର ପିଏମ୍ଜି କମ୍ପିଛି ତ ସରକାରଙ୍କୁ ଆକ୍ଷେପ କରି ଆନ୍ଦୋଳନକାରୀଙ୍କ ଗର୍ଜନ ମୋହନଙ୍କ ଆସନକୁ ଦୋହଲାଇ ଦେଉଛି। ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ବଜେଟ୍ ଅଧିବେଶନ ଆରମ୍ଭ ଦିନର। ହଜାର ହଜାର ଚାଷୀ ଭୋରରୁ ମାଡ଼ି ଆସିଲେ ବିଧାନସଭା ଆଡ଼କୁ। ନା ଘନ କୁହୁଡ଼ିକୁ ଥିଲା କାହାର ଖାତିର, ନା ପୋଲିସକୁ। ବାସ୍, କୁହୁଡ଼ିର ଛାତି ଚିରି ଆଗକୁ ମାଡ଼ି ଆସୁଥିବା ବିକ୍ଷୋଭକାରୀ ପୋଲିସର ସୁରକ୍ଷା ବଳୟକୁ ଭେଦିବାକୁ ଚେଷ୍ଟା କଲେ। କିଛି ଉପାୟ ନ ପାଇ ପୋଲିସ ଲାଠିଚାର୍ଜ କଲା। ଅମାନିଆ ଚାଷୀଙ୍କୁ ଗିରଫ କରି ଗାଡ଼ିରେ ଉଠାଇ ନେଲା। ତା ପୂର୍ବରୁ କିନ୍ତୁ ଆନ୍ଦୋଳନକାରୀ ମୋହନ ସରକାରଙ୍କ ଉପରେ ସଙ୍ଗୀନ ଆରୋପ ଲଗାଇ ନାରାବାଜି କରିଥିଲେ। ନବନିର୍ମାଣ ଯୁବକ ସଂଘର ନେତାମାନେ ଅଭିଯୋଗର ପୁଟୁଳା ଖୋଲି ରଖିଦେଇଥିଲେ।
ଏଥର ଧାନ ଚାଷୀଙ୍କର ଆଭରେଜ କ୍ୱାଲିଟି ନେଇ, ବେଷ୍ଟ କ୍ୱାଲିଟି ଧାନ ହେଇଛି, ଭଲ ଧାନ। ତଥାପି ସବୁ ମଣ୍ଡିର ଏ ସରକାର ଧାନ ଚୋରି କରୁଛି। ଆମେ ବାର ବାର କହିଲା ପରେ ଶୁଣିଲେ ନାହିଁ। ଆମେ କହିଥିଲୁ, ସେଦିନ କହିଥିଲୁ, ଟ୍ରେଲର ଦେଖେଇଛୁ ଆଉ ଆମେ 17 ତାରିଖ ଫିଲ୍ମ ଦେଖେଇବୁ। ଆଉ ଆଜି ମଧ୍ୟ ଯେଉଁ ଫିଲ୍ମ ଦେଖେଇଛୁ, ସରକାର ଏତେ ପୋଲିସ ଜଗେଇଲେ, 37 38 ପ୍ଲାଟୁନ୍ ପୋଲିସ, ବ୍ଲାକ୍ କମାଣ୍ଡୋ ସମସ୍ତେ ରହିଲା ପରେ ମଧ୍ୟ ଆଜି ଆମେ ଧାନ ବସ୍ତା ନେଇକି ବିଧାନସଭା ପଶି ଯାଇଛୁ, ଧାନ ବସ୍ତା ପକେଇଛୁ। ଯୋଉ ସମୟରେ ଗଣତନ୍ତ୍ର ସହ ଅଧିକାର ଅଛି କହିବାରେ, ଯେତେ ଯେ କଥା ନ ଶୁଣେ ସମସ୍ତେ ପ୍ରତିବାଦ ମଧ୍ୟ ଜଣାନ୍ତି। ଯେତେବେଳେ ଆମେ ପ୍ରତିବାଦ କଲୁ, ଆଜି ସରକାରଙ୍କ ପୋଲିସ ଗୁଣ୍ଡା ସାଜିକି ସବୁ ଆକ୍ରମଣ କରୁଛି ଆମ ଚାଷୀଙ୍କୁ, ଯୁବ ଛାତ୍ର ନେତୃତ୍ୱକୁ।
ଆମର ଯେନ୍ କଟନୀ ଛଟନୀ ହେଉଛି, ଚାଷୀ ମାରଣ ନୀତି ଚାଲିଛି, ଶ୍ରମିକ ମାରଣ ନୀତି ଚାଲିଛି, ଯେତେ କହିଲେ ବି ଶୁଣବାର ନାହିଁ। ଆମେ ବହୁତ ପ୍ରତିବାଦ କଲୁନ, ମାଡ଼ ବି ଖାଇଲୁନ, ଫିର୍ ବି ସରକାର ନାଇଁ ଶୁଣୁ। ତେଣୁ ଆମେ ସରକାରକୁ, ଏ କାଲା ସରକାରକୁ ଶୁଣେଇ ଦେବା ଲାଗି 30ଟା ଯାକ ଜିଲ୍ଲାରୁ ପ୍ରାୟ 1500ରୁ 2000 ଚାଷୀ ଆଜି ଆସିଛୁ। ସବୁ ଜଗିଛୁ, ଯେ ଯାର ବାଟରେ ପ୍ରତିବାଦ କରିବେ ଏବଂ ବିଧାନସଭା ଭିତରକୁ ପଶିବା ପାଇଁ ଆମେ ଚିନ୍ତା କରୁଛୁ ବା ପଶିବୁ, କେହି ଆମକୁ ଅଟକେଇ ପାରିବେ ନାହିଁ।
ବାସ୍, ବଜେଟ୍ ଅଧିବେଶନର ପ୍ରଥମ ଆନ୍ଦୋଳନ ଥିଲା ଏମିତି ଗରମାଗରମ। ହେଲେ କେବଳ ଚାଷୀ ନୁହନ୍ତି, ଆଗକୁ ଅନେକ ସଂଘ ଆସୁଛନ୍ତି ଲୋୟର ପିଏମ୍ଜି। ଶିକ୍ଷକ ସଂଘ ସରକାରଙ୍କୁ ପୁରା ଟାର୍ଗେଟରେ ରଖିଥିବା ବେଳେ ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀ ଦରମା ବୃଦ୍ଧି ଦାବିରେ ଅଡ଼ି ବସିଛନ୍ତି। ସେମିତି ଚାକିରି ଆଶାୟୀମାନେ କାହିଁକି ଓଏସ୍ଏସ୍ସି ପରୀକ୍ଷା କରୁନାହାନ୍ତି, ଚାକିରି ବିକ୍ରି ଭଳି ଅଭିଯୋଗମାନ କରି ସିଂହ ରଡ଼ି ପକାଉଛନ୍ତି। କମିଶନରେଟ୍ ପୋଲିସ ପାଖରେ 15ରୁ ଅଧିକ ସଂଘ ଅନୁମତି ପତ୍ର ଦାଖଲ କରିଛନ୍ତି ବିକ୍ଷୋଭ କରିବାକୁ। ଅର୍ଥାତ୍ ବଜେଟ୍ ଅଧିବେଶନର ଦିନ ସରିଯିବ ପଛେ ବିକ୍ଷୋଭର ଏ ଲମ୍ବା ତାଲିକା ସରିବନି। ସେପଟେ ଗୃହରେ ସରକାରଙ୍କୁ ବସାଇ ଦେଉନାହାନ୍ତି ବିରୋଧୀ। ଉଭୟ କଂଗ୍ରେସ ଓ ବିଜେଡି ମିଶି ମୋହନ ସରକାରଙ୍କୁ ଏମିତି ଆଟାକ୍ କରୁଛନ୍ତି ଯେ ଗୃହ 5 ମିନିଟ୍ ବି ଚାଲିପାରୁନି। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭ ହେଉ ହେଉ ପ୍ରଶ୍ନକାଳରେ ଧାନ ମଣ୍ଡି ପ୍ରସଙ୍ଗକୁ ମୁଦ୍ଦା କରି ବିଜେଡି ଓ କଂଗ୍ରେସ ଗୃହ ମଝିକୁ ଆସି ନାରାବାଜି କରିଥିଲେ। ବାଧ୍ୟରେ ବାଚସ୍ପତି ସୁରମା ପାଢ଼ୀ ଗୃହ କାର୍ଯ୍ୟ ବନ୍ଦ କରିଥିଲେ। ପରେ ଆଉଥରେ ଯେମିତି ବିଧାନସଭା ଆରମ୍ଭ ହେଲା, ସମାନ ପରିସ୍ଥିତି ଦେଖାଯିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ କରିଦେଲେ। ଅର୍ଥାତ୍ ଗୃହ ଭିତରେ ବିରୋଧୀ ବସାଇ ଉଠାଇ ଦେଉନଥିବା ବେଳେ ବାହାରେ ଜନତାଙ୍କ ଆଶା, ସରକାରଙ୍କ ଉପରେ ଥିବା ଭରସାକୁ ଭାଙ୍ଗି ଚାଲିଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କର ମନ୍ତ୍ରୀମାନେ ପୁରା ଟେନସନରେ। ବିରୋଧୀଙ୍କ ସହ ଆଲୋଚନା କଲେ ତ ଫାଇଦା ହେବନି, କିନ୍ତୁ ବାହାରେ ବସିଥିବା ସଂଘ ଓ ଆନ୍ଦୋଳନକାରୀଙ୍କୁ ବି ଫେସ୍ କରିବାର ଶକ୍ତି କି ସାମର୍ଥ୍ୟ ସରକାରଙ୍କ ପାଖରେ ନାହିଁ। ତେଣୁ ମୋହନ ଯଦି ବି ବୁଝାଇବେ, କାହାକୁ ବୁଝାଇବେ ଓ କାହାକୁ ଛାଡ଼ିବେ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।